ଆଜିଠୁ ଆରମ୍ଭ ଟ୍ରାଫିକ୍ ଧରପଗଡ଼। ସାବଧାନ ହୋଇଯାଆନ୍ତୁ ଅମାନିଆ ଗାଡ଼ି ଚାଳକ। ହେଲମେଟ୍ ପିନ୍ଧିନଥିଲେ, ଗାଡ଼ିର କାଗଜପତ୍ର ଠିକ୍ ନଥିଲେ, ଗାଡ଼ିର ଇନ୍ସୁରାନ୍ସ ନଥିଲେ କିମ୍ବା ମଦ ପିଇ ଟ୍ରାଫିକ୍ରେ ଧରାପଡ଼ିଲେ ମୋଟା ଅଙ୍କର ଦଣ୍ଡ ଗଣିବାକୁ ପଡ଼ିବ। କେବଳ ଏତିକି ନୁହେଁ, ନାବାଳକ କିମ୍ବା ନାବାଳିକା ଗାଡ଼ି ଚଲାଉଥିବାର ଧରାପଡ଼ିଲେ ମଧ୍ୟ ଲାଗିବ ମୋଟା ଅଙ୍କର ଫାଇନ୍। ରାଜଧାନୀ ଭୁବନେଶ୍ୱରରେ ପ୍ରତିଟି ସ୍ଥାନରେ ହେବ କଡ଼ାକଡ଼ି ଚେକିଂ। ରାଜ୍ୟରେ ଦୁର୍ଘଟଣା ଧୀରେ ଧୀରେ ବଢ଼ିବାରେ ଲାଗିଛି। ମଦ ପିଇ ଅଧିକାଂଶ ଦୁର୍ଘଟଣା ଘଟୁଥିବାର ସୂଚନାରୁ ଜଣାପଡ଼ିଛି। ଏହା ବ୍ୟତୀତ ବିନା ହେଲମେଟରେ ଗାଡ଼ି ଚଲାଇବା ବିପଦ ସାଜୁଛି। ବିଭିନ୍ନ ସମୟରେ ଦେଖାଦେଇଛି କି ହେଲମେଟ୍ ନଥିବା କାରଣରୁ ଚାଳକଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ତେଣୁ ଟ୍ରାଫିକ୍ ନିୟମକୁ ମାନିବା ନିହାତି ଆବଶ୍ୟକ। ଯେଉଁମାନେ ଟ୍ରାଫିକ୍ କଟକଣା ନ ମାନିବେ, ସେମାନେ ଏଣିକି ଦଣ୍ଡ ଗଣିବେ। ପୋଲିସ ଏବଂ ସରକାର ଟ୍ରାଫିକ୍ ନିୟମ ମାନିବା ପାଇଁ ସବୁବେଳେ ଲୋକଙ୍କୁ ସଚେତନ କରିଆସିଛନ୍ତି। ତଥାପି କିଛି ଅମାନିଆ ଗାଡ଼ି ଚାଳକଙ୍କ ପାଇଁ ଦୁର୍ଘଟଣା ଘଟୁଛି। ନିଜର କ୍ଷତି ହେବା ସହ ଅନ୍ୟର ଜୀବନ ମଧ୍ୟ ହାନି ହେଉଛି। ତେଣୁ ଲୋକେ ଗାଡ଼ି ଚଲାଇବା ବେଳେ ଟ୍ରାଫିକ୍ ନିୟମ ମାନିବା ସହ ସତର୍କ ହୋଇ ଗାଡ଼ି ଚଲାଇବାର ଆବଶ୍ୟକତା ରହିଛି।